ସେଭଳି କେନ୍ଦୁଝରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କେନ୍ଦୁଝରରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ଅଧିକାରୀ ମୁତୟନ ରହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସହରର ବିଭିନ୍ନ ଛକରେ ପୋଲିସ ମୁତୟନ ରହିଛନ୍ତି ଏବଂ ପିକେଟିଂ କରି ଆନ୍ଦୋଳନକାରୀ ବନ୍ଦ କରୁଥିବା ବି ଦେଖିବାକୁ ମିଳୁଛି। ଆଉ ଇଏ ହେଉଛି କେନ୍ଦୁଝରର ଚିତ୍ର। ଭାରତ ବନ୍ଦର ପ୍ରଭାବ କେନ୍ଦୁଝରରେ ବି ପଡ଼ିଛି। ସେପଟେ ବ୍ରହ୍ମପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆଲୋକ, ବ୍ରହ୍ମପୁରରେ ବନ୍ଦର ପ୍ରଭାବ କେତେ ମାତ୍ରାରେ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଏଇ ଯେଉଁ ଭାରତ ବନ୍ଦ କଥା ଯଦି କହିବା, ବ୍ରହ୍ମପୁର କଥା କହିବା କିମ୍ବା ଗଞ୍ଜାମ ଜିଲ୍ଲା କଥା କହିବା, ଏହାର ପ୍ରଭାବ ଦେଖିବାକୁ ମିଳୁନାହିଁ। ଯଦି ଆମେ ରେଳ ଷ୍ଟେସନ କଥା କହିବା, ସକାଳୁ ମଧ୍ୟ ଯେତେବେଳେ ଯାଇଥିଲୁ ସେହି ସମୟରେ କିଛି ଟ୍ରେନ୍ ମଧ୍ୟ ଯିବାର ଦେଖିବାକୁ ମିଳିଥିଲା। ତା ସହିତ ବ୍ରହ୍ମପୁର ବର୍ତ୍ତମାନ ରହିଛି, ବ୍ରହ୍ମପୁର ଯେଉଁ ନୂଆ ବସଷ୍ଟାଣ୍ଡ, ସିଟି ବସଷ୍ଟାଣ୍ଡ ଯେଉଁ ରହିଛି, ସେଇ ସିଟି ବସଷ୍ଟାଣ୍ଡରେ ରହିଛି। ବର୍ତ୍ତମାନ ଆପଣ ଦେଖୁଥିବେ ସକାଳୁ ସକାଳୁ ଅନେକ ବସ୍ ବିଭିନ୍ନ ରୁଟ୍କୁ ଯାଇଛି। କେବଳ ଗୋଟିଏ ରହିଥିଲା, ଦେଖନ୍ତୁ, ଯେଉଁ ରାୟଗଡ଼ା, କୋରାପୁଟ, ଜୟପୁର ଏହି ରୁଟ୍କୁ ବସ୍ ଚଳାଚଳ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ଆମ ସହିତ ଅଛନ୍ତି, ପଚାରିବା। ଦେଖନ୍ତୁ ସାର୍, ସକାଳୁ ବର୍ତ୍ତମାନ ଏଇ ବସଷ୍ଟାଣ୍ଡରୁ କେତେ ବସ୍ ଗଲାଣି, କେଉଁ ରୁଟ୍କୁ ଯାଇଛି?
ବର୍ତ୍ତମାନ ଦେଖିଲେ ଗଜପତି ଜିଲ୍ଲାର କେତେ ଅଂଶରେ ବନ୍ଦ ଅଛି ଏବଂ ଫୁଲବାଣୀ, ମାଳଅଞ୍ଚିଆରେ ଯେତେ ଅଂଶ ଗାଡ଼ି ଗୁଡ଼ାକ ସଦା ବନ୍ଦ। ସହରାଞ୍ଚଳ ଭୁବନେଶ୍ୱର ଗତି କରୁଛି, ଭୁବନେଶ୍ୱରରେ ଯାଇଛି କେତେ ଖଣ୍ଡ ଗାଡ଼ି ଏବଂ ନିକଟସ୍ଥ ଛୋଟ ଛୋଟ ଗାଁ ମାନଙ୍କରେ ଯାଇଛି ବସ୍।
ଦେଖନ୍ତୁ, ଏଇ ଯେଉଁ ଗଜପତି କଥା, ଯେଉଁ ବାହାରୁ ଯେଉଁ ଆସୁଛି ରାୟଗଡ଼ା, କୋରାପୁଟରୁ ଯେଉଁ ନାଇଟ୍ ବସ୍, ସେଇ ସବୁ ବସ୍ ଆସିଲାଣି କି ନା?
ହଁ, କେତେ ଜଣ ନାଇଟ୍ ଏକ୍ସପ୍ରେସ୍ 6ଟା ଅଧେ 7ଟା ଭିତରେ ସବୁ ଅତିକ୍ରମ କରିକି ପହଞ୍ଚିଲେଣି।
ଶୁଣୁଥିଲେ ଯେଉଁଭଳି ଭାବେ ବସ୍ ଚଳାଚଳ ରହିଛି, କଟକ ଭୁବନେଶ୍ୱର ରୁଟ୍ କଥା କହିବା, ସେପଟେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ ମଧ୍ୟ ଯାଉଛି। କିନ୍ତୁ ଯେଉଁ ଫୁଲବାଣୀ ରୁଟ୍ କଥା କହିବା, ଗଜପତି ରୁଟ୍ କଥା କହିବା, କେବିକେ ଅଞ୍ଚଳ ଯାହା ରହିଛି, ରାୟଗଡ଼ା ରୁଟ୍ କଥା କହିବା, ତାହା ମଧ୍ୟ ସେଇ ରାସ୍ତା ଦେଇ ଯାଉନାହିଁ। କେଉଁଠିକି ଯିବେ ଆପଣ? କେଉଁଠୁ ଆସିଲେ?
ଚେନ୍ନାଇରୁ ଆସିଛୁ।
କେଉଁଠିକି ଯିବେ?
ନୂଆଗଡ଼, ପଦମପୁର ନୂଆଗଡ଼ ଯିବୁ।
ଗଜପତି?
ନାଇଁ, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଗାଡ଼ି ଯାଉଛି ନା ଗାଡ଼ି?
ଗାଡ଼ି ବନ୍ଦ ଅଛି ଏବେ।
କେମିତି ଯିବେ, କେମିତି?
କେମିତି ଯିବୁ ସେଇଟା ଚାଲିଛି ଆଲୋଚନା।
ଶୁଣୁଥିଲେ ଯେଭଳି ଭାବେ କିଛି ବସ୍ ତ ଚଳାଚଳ ରହିଛି। ଅନ୍ୟପଟେ ଯଦି ଆମେ କହିବା, ଆଉ କିଛି ବସ୍ ଯାହାକି ଗଜପତି କଥା କହିବା, ରାୟଗଡ଼ା କଥା କହିବା, ସେଇ ରୁଟ୍ ବନ୍ଦ ହେଇ ରହିଛି। ଆପଣ ଦେଖୁଥିବେ ଏଇ ଯେଉଁ ଟିକଟ କାଉଣ୍ଟର ଯେଉଁ ରହିଛି, ଏଇ ଯେଉଁ ଟିକଟ କାଉଣ୍ଟରଟି ହେଉଛି ଭୁବନେଶ୍ୱର ଯିବା ପାଇଁ ଏହି ଟିକଟ କାଉଣ୍ଟର ରହିଛି। ଅନେକ ଯାତ୍ରୀ ମଧ୍ୟ ଏଠାକୁ ଆସୁଛନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ଯଦି ଆମେ ଟ୍ରେନ୍ କଥା କହିବା, ଟ୍ରେନ୍ରେ ମଧ୍ୟ ଚଳାଚଳ ସ୍ୱାଭାବିକ ରହିଛି। ଆପଣ କେଉଁଠିକି ଯିବେ ସାର୍?
ଆମେ ଭୁବନେଶ୍ୱର ଯିବୁ।
ଗାଡ଼ି ମିଳିଲାଣି?
ଗାଡ଼ି ତ ମିଳୁଛି।
କେଉଁଠିକି ଯିବେ ସାର୍ ଆପଣ?
मैं हिंदी में।
कहाँ जाएंगे आप?
और वो भुवनेश्वर एक ही साथ जाएंगे।
क्या बस मिल रहा है क्या?
बस तो अभी तो आया, मिल रहा है बोल रहे इधर।
ଶୁଣୁଥିଲେ ବସ୍ ମଧ୍ୟ ଭୁବନେଶ୍ୱର ରୁଟ୍ କଥା ଯେଉଁ ରହିଛି, ସେଠିକି ମଧ୍ୟ ବସ୍ ମଧ୍ୟ ଯିବା ଚଳାଚଳ କରୁଛି। କ'ଣ କହିବେ, ଗାଡ଼ି କେମିତି ଯିବା ଆସିବା ରହୁଛି ସକାଳୁ?
ଆମର ଚିକିଟି ଲାଇନ୍ ଚାଲିଛି, ଇଚ୍ଛାପୁର ଲାଇନ୍, ଜଡ଼ା ପାତ୍ରପୁର ଇଚ୍ଛାପୁର ଲାଇନ୍ ଚାଲିଛି।
ଆଉ କଟକ ଭୁବନେଶ୍ୱର?
କଟକ ଭୁବନେଶ୍ୱର ଚାଲିଛି।
କେଉଁ ରାସ୍ତା ବନ୍ଦ ଅଛି? କେଉଁ ଗଜପତି କଥା କହିବା?
ଗଜପତି ରାୟଗଡ଼ାରେ କହୁଥିଲେ।
ନିଶ୍ଚିତ ଭାବେ ଗଜପତି ଜିଲ୍ଲା, ରାୟଗଡ଼ା ଜିଲ୍ଲା ଏହି ରାସ୍ତା ବନ୍ଦ ରହିଛି। କାରଣ ଦେଖନ୍ତୁ, ଯେତେବେଳେ SC ST କଥା ଉଠୁଛି, ସେଇ ଅଞ୍ଚଳକୁ ବିଶେଷ କରି ଅଧିକ ଗୁରୁତ୍ୱ ଦିଆଯାଉଛି। ଅନେକ ସେଠାରେ ଆଦିବାସୀମାନେ ମଧ୍ୟ ରହିଛନ୍ତି, ସେଇ କାରଣ ଯୋଗୁଁ ସେଇ ରୁଟ୍କୁ ମଧ୍ୟ ବନ୍ଦ କରାଯାଇଛି। ଆପଣ କେଉଁଠିକି ଯିବେ?
ମୁଁ ଆଜ୍ଞା ସୋରଡ଼ା ଯିବି।
ଗାଡ଼ି ମିଳିଲାନି ନା ନାହିଁ?
ଗାଡ଼ି ଏବେ ପର୍ଯ୍ୟନ୍ତ ମିଳିନି, ମୁଁ ମିଳିନି।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ ବସ୍ ତ ଚଳାଚଳ ଆଂଶିକ ଯେଉଁ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ଆପଣ କେଉଁଠିକି ଯିବେ ଆଜ୍ଞା?
ମୁଁ ଭୁବନେଶ୍ୱର ଯିବି ଆଜ୍ଞା।
ଭୁବନେଶ୍ୱର ଗାଡ଼ି ମିଳିଲାଣି?
ଗାଡ଼ି ତ ଏପର୍ଯ୍ୟନ୍ତ ମୁଁ ଟିକଟ କାଟିନି। ବର୍ତ୍ତମାନ ଟିକଟ କାଟିଲେ ମୁଁ କେତେଟାରେ ଦେଖିବି।
ନିଶ୍ଚିତ ଭାବେ ଶୁଣୁଥିଲେ ସ୍ୱାସ୍ତିକା, ଯେଉଁଭଳି ଭାବେ ବସ୍ ଚଳାଚଳ ସ୍ୱାଭାବିକ ରହିଛି, କିଛି ଅଞ୍ଚଳକୁ ବସ୍ ଯାଉଛି, କିଛି ଅଞ୍ଚଳକୁ ମଧ୍ୟ ବନ୍ଦ ହୋଇ ରହିଛି। ସ୍ୱାସ୍ତିକା।
ନିହାତି ଭାବରେ ଆଲୋକ, ପ୍ରଭାବ କିଛି କାଂଶରେ ପଡ଼ିଛି ବୋଲି କୁହାଯାଇପାରେ। ଯେହେତୁ ରାୟଗଡ଼ା ଏବଂ ଅନ୍ୟ ସ୍ଥାନକୁ ଯେତେବେଳେ ବସ୍ ଚାଲୁନାହିଁ, କିଛି କିଛି ସ୍ଥାନକୁ ବସ୍ ଚାଲୁଥିବାର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କଟକ ବସଷ୍ଟାଣ୍ଡରୁ ବସ୍ ଗଡୁଛି ନା ନାହିଁ?
କିନ୍ତୁ କଟକ ବସଷ୍ଟାଣ୍ଡରେ ଯଦିଓ ବସ୍ ଗଡ଼ୁଛି, ତେବେ ନେତାଜୀ ବସ୍ ଟର୍ମିନାଲର ଚିତ୍ର କ'ଣ?
ଯେହେତୁ ଭାରତ ବନ୍ଦ ଡାକରା ଦିଆଯାଇଛି, ତେଣୁ ଏ ଖବର ଲୋକଙ୍କ ପାଖରେ ଅଛି ପୂର୍ବରୁ। ତେଣୁ ଆପଣ ଦେଖୁଛନ୍ତି ଅନ୍ୟ ଦିନ ଯେମିତି ଗହଳି ହୁଏ ସେ ଗହଳି ନାହିଁ। ଅର୍ଥାତ୍ ବସ୍ ଷ୍ଟାଣ୍ଡରେ ବସ୍ ବେ ଗୁଡ଼ିକ ପ୍ରାୟ ଫାଙ୍କା ପଡ଼ିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ରହିଛି ସେ ପ୍ରାୟ ଠିଆ ହୋଇ ରହିଛି, କାହିଁକିନା ଯାତ୍ରୀ ହେଉନାହାନ୍ତି। ଜଣେ ଗାଡ଼ିରେ ଜଣେ ଷ୍ଟାଫ୍ ଅଛନ୍ତି, ଆମେ ତାଙ୍କୁ ପଚାରିବା, ଅନ୍ୟ ଦିନ ଲୋକ ଯେମିତି ଭିଡ଼ ହୁଅନ୍ତି, ଆଜି କମ୍ ଅଛି ନା ନାହିଁ, କ'ଣ କହୁ?
ଆଜି ପୁରା କମ୍ ଅଛି।
କ'ଣ ପାଇଁ
ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ତ ସେଥିପାଇଁ ଲୋକ ନାହାନ୍ତି।
ଲୋକ ଆସିନାହାନ୍ତି? କୋଉଠିକି ଆପଣଙ୍କ ଗାଡ଼ି ଯିବ?
ଆମର ଚାନ୍ଦବାଲି ଯିବ।
କେତେ ସିଟ୍ ଆପଣଙ୍କର?
ଆମର 60 ସିଟ୍।
ଫୁଲ୍ ହେଲାଣି?
ନାଇଁ, 20ଟା ଖଣ୍ଡେ ସିଟ୍ ଖାଲି ଫାଙ୍କା, ଆଉ
ଲୋକ ଯେଉଁ ଆଗରୁ ଶୁଣିଛନ୍ତି ଭାରତ ବନ୍ଦ, ସେଇପାଇଁ ପ୍ରାୟ ଆସିନାହାନ୍ତି।
ସେଇଥିନାଗି ଆସିନାହାନ୍ତି।
ଯାହା ଆପଣ ଶୁଣୁଥିଲେ, ଯେହେତୁ ଲୋକଙ୍କ ପାଖରେ ପୂର୍ବରୁ ଖବର ଅଛି ଆଜି ଭାରତ ବନ୍ଦ, ତେଣୁ ଅନ୍ୟ ଦିନ ଯେମିତି ଭିଡ଼ ରହେ, ଆଜି ବର୍ତ୍ତମାନ ସମୟରେ ସେଭଳି ଭିଡ଼ ପରିଲକ୍ଷିତ ହେଉନାହିଁ। ତେଣୁ ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ସମୟରେ ବାହାରିବା କଥା ସେ ଗାଡ଼ି ଗୁଡ଼ିକ ବାହାରି ପାରୁନି ଏବଂ ଛିଡ଼ା ହୋଇ ରହିଛି, କାହିଁକିନା ଲୋକ ଫୁଲ୍ ହେଲେ ହିଁ ଗାଡ଼ି ବାହାରିବ। ତେଣୁ ଲୋକ ଫୁଲ୍ ହେଉନାହାନ୍ତି, ଲୋକ କମ୍ ରହିଛି। ତେଣୁ ଯେତିକି ସଂଖ୍ୟା ସିଟ୍ ରହିଛି ସେତିକି। ଅନ୍ୟ ଦିନ ଯେମିତି ଏଇ ବସ୍ ଷ୍ଟାଣ୍ଡରେ ଭିଡ଼ ଦେଖାଯାଏ, ଆଜି ଟିକେ ଭିଡ଼ କମ୍ ଲାଗୁଛି କି?
ଆଜି ପୁରା ଫାଙ୍କା ଅଛି ଆଜ୍ଞା।
କ'ଣ ପାଇଁ?
କ'ଣ ଷ୍ଟ୍ରାଇକ୍ ହାଉଲିଂ କରୁଛନ୍ତି, ସେଇ ହାଉଲିଂ କରିବାରୁ ଲୋକ ପାସେଞ୍ଜର କମୁଛନ୍ତି।
କିନ୍ତୁ ଗାଡ଼ି ଚାଲୁଛି,
ଗାଡ଼ି ଚାଲୁଛି।
ଗାଡ଼ି ଟିକେ ଡିଲେ ହେଉଛି ନା ନାଇଁ? କାହିଁକିନା ଲୋକ ସେତିକି ହେଉନାହାନ୍ତି, ସିଟ୍ ତ ଫୁଲ୍ ହେଲେ ପୁଣି ବାହାରିବ।
ନାଇଁ, ପୁରା ଫାଙ୍କା ଯାଉଛି ଆଜ୍ଞା।
ଯାହାକୁ ବି ଆମେ ପଚାରିଲେ ଆମେ ସେଇ କଥା ହିଁ ଜାଣିବାକୁ ପାଉଛୁ। କେଉଁ ଗାଡ଼ି ଆପଣଙ୍କର?
ଦାସାନ।
ଆଚ୍ଛା, ଲୋକ ଟିକେ କମ୍ ଅଛନ୍ତି ଅନ୍ୟ ଦିନ ଅପେକ୍ଷା?
ଅଲଗା ଦିନ ଅପେକ୍ଷା ଲୋକ କମ, ଲୋକ କେହି ବାହାରୁନାହାନ୍ତି, ସମ୍ପୂର୍ଣ୍ଣ କମ।
ସମ୍ପୂର୍ଣ୍ଣ କମ୍ ଅଛନ୍ତି।
ଏ ଯେଉଁ ଷ୍ଟ୍ରାଇକ୍ ହେଲା ଗୋଟେ ହେଲା,
ଷ୍ଟ୍ରାଇକ୍
କେତେ ସିଟ୍ ଫିଲ୍ଅପ୍ ହେଲାଣି ଆପଣ?
ଜମା ନାହିଁ ହେଇନି।
ବଇନି ନାହାନ୍ତି, ବଇନି ନାହାନ୍ତି। ଆଇନୁ ପା 12 25ଟା 20ଟା ଲୋକ ଧରି।
ମାତ୍ର 25। ଆପଣଙ୍କର
ଆଉ ମାନେ ଲୋକ ତ ହଉନାହାନ୍ତି, ଆଉ ଏ ଯେଉଁ ଷ୍ଟ୍ରାଇକ୍ ଡିକ୍ଲେୟାର।
କ'ଣ ପାଇଁ ହେଉଛନ୍ତି ଲୋକ ହେଇନାହାନ୍ତି?
ଗୋଟେ ହେଲା ଷ୍ଟ୍ରାଇକ୍ ହେଲା।
ଷ୍ଟ୍ରାଇକ୍ କଥା ନେଇ ଯେଉଁ ଆଲୋଚନା ହେଇଛି, ତେଣୁ ଲୋକ ହେଉନାହାନ୍ତି। ଆମେ 2-3 ଜଣ ବସ୍ କର୍ମଚାରୀଠାରୁ ପଚାରିବା ବୁଝିଲୁ, ଯେତିକି ସଂଖ୍ୟକ ସିଟ୍ ତାଙ୍କର ବସ୍ରେ ଅଛି ସେତିକି ଲୋକ ଫୁଲ୍ ହେଉନାହାନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଯଦିଓ ବସ୍ ଗଡ଼ୁଛି, ବସ୍ ବ୍ୟବସାୟ ଟିକେ ଆଜି ମାନ୍ଦା ରହିବ, କାହିଁକିନା ଲୋକଙ୍କ ସଂଖ୍ୟା କମ୍, ବସ୍ ବେ ଗୁଡ଼ିକ ଆପଣ ଦେଖୁଛନ୍ତି ପୁରା ଫାଙ୍କା ପଡ଼ିଛି ଏବଂ ତା ସହିତ ଗାଡ଼ିରେ ଲୋକ ମଧ୍ୟ ଫୁଲ୍ ହେଉନାହାନ୍ତି। ଆଉ ଯାହାର ପ୍ରଭାବ ଆପଣ ଦେଖନ୍ତୁ, ଗାଡ଼ି ଗୁଡ଼ିକ ଧାଡ଼ି ହୋଇ ଛିଡ଼ା ହୋଇ ରହିଛି। ଲୋକ ଆସିଲେ ଗାଡ଼ି ଫୁଲ୍ ହେବ, ତାପରେ ସେମାନେ ଯିବେ। ଇଏ ହେଉଛି କଟକ ନେତାଜୀ ବସ୍ ଟର୍ମିନାଲ ଚିତ୍ର।
କିଛି ଯାତ୍ରୀଙ୍କର ସୌମ୍ୟରଞ୍ଜନ ପ୍ରତିକ୍ରିୟା ମିଳିପାରିବ କି?
ଯିଏ ଏଠି ନୀତିଦିନ ବ୍ୟବସାୟ କରନ୍ତି ତାଙ୍କଠୁ ଜାଣିବା, ଅଲଗା ଦିନ ଯେମିତି ଭିଡ଼ ହୁଏ ଏଠି ଭିଡ଼ ଅଛି ଆଜି?
କେତେ ହନ୍ତସନ୍ତ ହେଉଛନ୍ତି ସେମାନେ?
ଆଜ୍ଞା, ସେଭଳିଆ ମାନେ ଲୋକ ଟିକେ କମି ଯାଇଛନ୍ତି। ଷ୍ଟ୍ରାଇକ୍ ଫାଇକ୍ ସକାଶେ ଟିକେ ଲୋକ କମ୍ ଅଛନ୍ତି, ଜାଣିନାହାନ୍ତି। ଜାଣିଲେ ଆହୁରି ଆଜ୍ଞା ପୁରା ଫାଙ୍କା ହେଇଯିବ। ବର୍ତ୍ତମାନ ଲୋକ ଜାଣିନାହାନ୍ତି ବୋଲି ଟିକେ ଚଳାପ୍ରଚଳ ହେଉଛି। ତାପରେ ଆଜ୍ଞା ଯଦି ଜାଣିବେ, ପୁରା ଏକଦମ ଫାଙ୍କା ହେଇଯିବ ଆଜ୍ଞା।
ଯାହା ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଯେତିକି ଫାଙ୍କା ଲାଗୁଛି, ବୋଧହୁଏ ସମୟ ବଢ଼ିବା କ୍ରମେ ଆହୁରି ଅଧିକ ଫାଙ୍କା ହେଇଯିବ। ତେଣୁ ଯେଉଁମାନେ ବର୍ତ୍ତମାନ ବସ୍କୁ ଅପେକ୍ଷା କରି ରହିଛନ୍ତି, ବସ୍ ଫୁଲ୍ ହେଲେ ହିଁ ସେମାନେ ବାହାରିବେ। ଇଏ ହେଉଛି କଟକ ନେତାଜୀ ବସ୍ ଟର୍ମିନାଲ ଚିତ୍ର। ଭିଡ଼ ଟିକେ ଆଜି କମ୍ ଅଛି ନା ନାହିଁ?
ପୁରା ଭିଡ଼ କମ୍ ଅଛି ଆଜ୍ଞା।
କାହିଁକି?
ଭାରତ ବନ୍ଦ।
ଆଚ୍ଛା, କେତେ ସିଟ୍ ଫିଲ୍ଅପ୍ ହେଲା?
ଟୋଟାଲ ଗାଡ଼ି ପୁରୀରୁ ଆଇଲା, 4ଟା ଲୋକ ଧରିକି ଆଇଲା।
ପୁରୀରୁ ଗାଡ଼ି କଟକ ଆସି ପହଞ୍ଚି ସାରିଲାଣି, ମାତ୍ର 4 ଜଣ ଲୋକ। ଅର୍ଥାତ୍ ଲୋକଙ୍କ ଭିତରେ ଭାରତ ବନ୍ଦକୁ ନେଇ ଖବର ରହିଛି, ତେଣୁ ଲୋକେ ଆସିନାହାନ୍ତି, ଯାହାଦ୍ୱାରା ବସ୍ ବ୍ୟବସାୟ କୋଉଠି ନା କୋଉଠି ସାମାନ୍ୟ ବାଧାପ୍ରାପ୍ତ ହୋଇଛି। ଏବଂ ଆମେ ଭାବୁଛୁ କି ସମୟ ଯେତିକି ଅତିକ୍ରାନ୍ତ ହେବ, ବୋଧ ହୁଏ ଆଜି ବସ୍ ଗୁଡ଼ିକରେ ଟିକେ ଗହଳି କମ୍ ରହିବ।
ଗହଳି କମ୍ ରହିବ ସୌମ୍ୟରଞ୍ଜନ, ୟାର ଭିତରେ ବିଳମ୍ବରେ ବସ୍ ଛାଡ଼ିବ, ଲୋକ ସଂଖ୍ୟା ଫୁଲ ହେଲେ ବା ବସ୍ ଫୁଲ ହେଲେ ବସ୍ ଛାଡ଼ିବ ବୋଲି ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି କର୍ମଚାରୀମାନେ, ଯାତ୍ରୀ କେତେ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିବ?
ସ୍ୱସ୍ତିକା, ପ୍ରତିକ୍ରିୟା ଟିକେ ନେଇଯିବା। ଆପଣ କୋଉଠିକି ଯିବେ?
ମୁଁ ଯିବି ବରୁଆଁ ଟାଉନ୍ ଯିବି, ଯାଜପୁର ଟାଉନ୍।
ଡେରି ତ ହେଉଥିବ, କାହିଁକିନା ବସ୍ରେ ଲୋକ ହେଲେ ତ ସେ ବାହାରିବେ ନା।
ହଁ, ଲେଟ୍ ତ ହେଉଛି, ବହୁତ ଲେଟ୍ ହେଉଛି ଆକ୍ଚୁଆଲି।
କ'ଣ କହୁଛନ୍ତି? ଟିକଟ କାଟି ସାରିଲା ପରେ ବି କଣ୍ଡକ୍ଟର ପଚାରିଲା କ'ଣ କହୁଛନ୍ତି?
ବର୍ତ୍ତମାନ ମୁଁ ତ ପଚାରିଲି, ମୁଁ ତ ଆସିଲି ଭୁବନେଶ୍ୱରରୁ ଆସିଲି, କିନ୍ତୁ ଆସିକି ଏଠି ଘଣ୍ଟାଟେ ହେଲା ଛିଡ଼ା କରିଦେଇଛି। ଲେଟ୍ ତ ହେଉଛି ବହୁତ।
ଅପେକ୍ଷା କରି ରହିଲେଣି।
ହଁ, ଘଣ୍ଟାଟେ ହେଇଗଲାଣି, ଘଣ୍ଟେ ପାଖାପାଖି ହେଇଗଲାଣି।
ଆଚ୍ଛା ଆଜ୍ଞା, ଆପଣ କୋଉଠିକି ଯିବେ? କୋଉଠିକି ଯିବେ?
वो हिंदी नहीं, हिंदी आता है।
कहाँ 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 जाएंगे आप?
अब हमको तो सर उतना मालूम नहीं, चंद्री खोल हो के कैसे तो एक जगह और बताए आगे जाना है।
गाड़ी मिल रहा है तो इधर नहीं, गाड़ी नहीं मिल रहा है, इधर लेट हो रहा है,
गाड़ी है इधर, लेकिन वो इधर का आदमी है, वो बोला कि कंडक्टर ले बात कराना, हम बता देंगे।
थोड़ा लेट होगा, सोच रहे हैं थोड़ा लेट होगा,
लेट अब होगा कि क्या होगा तब सर कैसे हम बताएंगे।
बाहर का आदमी।
बाहर का आदमी सर, बिहार का है।
ତେବେ ଯାହା ଆପଣ ଶୁଣୁଥିଲେ, ଜଣେ ଦୁଇ ଜଣ ଯାତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ଏଠାକୁ ଆସି କିଛି ସମୟ ସେମାନେ ଅପେକ୍ଷା କଲେଣି।
ଶୁଣୁଥିଲେ ଆଉ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ, ଏକଥା ମଧ୍ୟ କୁହାଯାଇପାରେ। ସୌମ୍ୟରଞ୍ଜନ, ଆମ ସହିତ ଦେବାଶିଷ କବି ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ରୁ। ଦେବାଶିଷ, ସୁନ୍ଦରଗଡ଼ରେ ବନ୍ଦର ପ୍ରଭାବ କେତେ ମାତ୍ରାରେ ଦେଖିବାକୁ ପାଉଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ଯୋଉ ସୁନ୍ଦରଗଡ଼ର ରାଣୀ ବଗିଚା ବାଇପାସରେ, ଆଉ ଯୋଉଠୁ କି ଏଇ ଯୋଉ ତାଜା ଚିତ୍ର ଦେଖିବାକୁ ମିଳୁଛି, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଗାଡ଼ି ଏଠି ଲମ୍ବା ଲାଇନ ହେଇକି ଲାଗି ରହିଛି। ଆଉ ସବୁଠୁ ବଡ଼ କଥା ହଉଛି, ଯେତେବେଳେ କି ଏଇ ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି, ଯୋଉମାନେ କି ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ ଆସିଥିଲା, ସେ ଜଜମେଣ୍ଟକୁ ବର୍ତ୍ତମାନ ବିରୋଧ କରୁଛନ୍ତି। କ୍ରିମି ଲେୟର ଯୋଉ ଉଚ୍ଛେଦ, ସଂରକ୍ଷଣରୁ କ୍ରିମି ଲେୟର ଉଚ୍ଛେଦକୁ ବର୍ତ୍ତମାନ ବିରୋଧ କରାଯାଉଛି। ଏଇ ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ ସାର୍, କଣ କହିବେ, କାହିଁକି ଏ ବିରୋଧ ଆଉ ସୁପ୍ରିମକୋର୍ଟର ଆଇନକୁ, କ୍ରିମି ଲେୟରକୁ ଆପଣମାନେ କାହିଁକି ବିରୋଧ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସେମାନେ କହୁଛନ୍ କି ରିଜର୍ଭେସନ ଉପରେ ରିଜର୍ଭେସନ କରିବେ। ଏବେ ଯେବେ ଯଦି ଜଣେ ଆମର ଗୋଟେ କିଏ ଯଦି ଚାକିରି ପାଇଲେ କି କିଏ ପାଇଲେ, ତାପରେ ଆମର ନେକ୍ସଟ ବି ଆମର ନି କହୁଛନ୍, ସେଟାକେ ଆମେ ବିରୋଧ କରୁଛୁ, ସେଥିଲାଗି ଆମେ ପ୍ରତିବାଦ କରୁଛୁ ଆଜ୍ଞା। ଯେହେତୁ କି ଆମେ ଗୋଟେ ଜେନେରେସନ ଖାଲି ଆମେ ପାଇମୁ କାଁ ଆଜ୍ଞା? ଆମର ରିଜର୍ଭେସନ ମାନେଟା ହଉଛି କି ଆଜ୍ଞା ବହୁତ ପ୍ରକାର ଅଛି, ସେଥିଲାଗି ଆମେ ସେଥିଲାଗି ବିରୋଧ କରୁଛୁ ସାର୍।
ଆଜି କେମିତି ରହିଛି ବନ୍ଦ ଆଉ କେତେ ସମୟ ପର୍ଯ୍ୟନ୍ତ ଏଭଳି ଲାଗି ରହିବ ଏଠି ସୁନ୍ଦରଗଡ଼ରେ? କାହିଁକି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଟ୍ରକ୍ ଏଠି ବନ୍ଦ ପଡ଼ିଛି, ଏଇ ଯୋଉ ଡ୍ରାଇଭର ମାନେ ଅଛନ୍ତି, ଅନ୍ୟ ତମାମ ଜିନିଷ ରହିଛି, ସବୁ ବନ୍ଦ ପଡ଼ିଛି। କେତେ କଣ ରହିଛି ରୂପରେଖ ଆଜି ବନ୍ଦର?
ଆଜ୍ଞା, ଆମେ ତ ସବୁ ଚାରିଆଡ଼େ ଟାଉନର ଯେତେ NH ଅଛି, NH ଗୁଡ଼ାକରେ ଆମେ ସବୁ ବନ୍ଦ ବାନ୍ଦ କରିଛୁ। ଏବେ ଦୋକାନ ବଜାର ବି ସବୁ ବନ୍ଦ ଅଛି, ଆଉ ଅଫିସ ପତ୍ର ସବୁ ବନ୍ଦ ଅଛି।
ସାର୍, କଣ କହିବେ, କାହିଁକି ଏ ବିରୋଧ, କ୍ରିମି ଲେୟରକୁ ବିରୋଧ କରୁଛନ୍ତି ଆପଣ?
ଏଟା ବିରୋଧ କରିବାର ମାନେ ହେଉଛି ଯେ ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟଟା ଦେଲା, ଏଇଟା ଆମର ଆଦିବାସୀ ହରିଜନ ସମସ୍ତଙ୍କ ଆମର ଭିତରେ ସେ ମାନେ divide and rule clear cut। ଯଦି ସେ କ୍ରିମିନାଲ ଲାଗୁ କଲେ ଏଥିରେ ଆମ ଭିତରେ ଫାଟ ସୃଷ୍ଟି ହେବ, ଯୋଉଟାକି ଆମ ଭିତରେ ବିଭ୍ରାଟ ହେବ। ଆଉ ଏଟାକୁ କିଛି ଲୋକଙ୍କର ଷଡ଼ଯନ୍ତ୍ରରେ ଏଟା ଚାଲିଛି। ଆଉ ସୁପ୍ରିମକୋର୍ଟ ଯାହା ଡିସିଜନ ଦେଇଛି, ଏକ୍ଜାକ୍ଟ ଏଇ ଜିନିଷଟା 2018ରେ ବି ହେଇଥିଲା ରିଗାର୍ଡିଂ ଆପଣଙ୍କର ଏଇ ଯୋଉ ଆଟ୍ରୋସିଟି ଆକ୍ଟରେ। ବାଧ୍ୟ ହେଇକି ସେତେବେଳେ ବି ଯେତେବେଳେ ଆମର ଏଇ ଦଳିତ ସଂଘ ବନ୍ଦ କଲା ପରେ ସେଟାକୁ ପୁଣି ୱିଡ୍ର କରାହେଲା। ଆଉ ଏହା ପାଇଁ ବହୁତ ଲୋକ ହଇରାଣ ହେବେ, ଠିକ ଅଛି।
ଏହା ପାଇଁ ବହୁତ ଲୋକ ହଇରାଣ ହେବେ। ଆଉ ଗୋଟେ ସବୁଠୁ ବଡ଼ କଥା ହଉଛି, ଆପଣ ଦେଖିବାକୁ ପାଉଛନ୍ତି ଯୋଉ ଡ୍ରାଇଭର ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ।
ନିହାତି ଭାବରେ ଦେବାଶିଷ, ଇଏ ଦୃଶ୍ୟ ଆପଣଙ୍କ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ ଯେ ଟ୍ରକ୍ ଗୁଡ଼ିକ ମଧ୍ୟ ଅଟକି ରହିଛି ଆଉ ବନ୍ଦର ଗୋଟେ ପ୍ରଭାବ ସୁନ୍ଦରଗଡ଼ରେ ପଡ଼ିଛି, ଏକଥା କୁହାଯାଇପାରେ।